ତେବେ ଏବେ ଆସନ୍ତୁ ଜାଣିବା, ଘରେ ଭୁଲ ଜାଗାରେ ପାଇଖାନା ଅଛି କି, ତେବେ ଆସିପାରେ ସ୍ୱାସ୍ଥ୍ୟ ସମସ୍ୟା। ତେବେ କ'ଣ କରିବେ, ତାର ପ୍ରତିକାର ଦେଖନ୍ତୁ। ଘରେ ଉତ୍ତର ଦିଗରେ ପାଇଖାନା ଥିଲେ ମାନସିକ ଅଶାନ୍ତି, ଡାଇବେଟିସ୍ ଭଳି ସମସ୍ୟା ରୋଗ ଦେଖାଦେଇଥାଏ। ଘରର ଐଶାନ୍ୟ କୋଣରେ ପାଇଖାନା ଥିଲେ କ୍ୟାନ୍ସର ଭଳି ମାରାତ୍ମକ ରୋଗ, ହୃଦରୋଗ ଦେଖାଦେଇଥାଏ। ଘରର ପୂର୍ବ ଦିଗରେ ପାଇଖାନା ଥିଲେ ଅପମାନଜନକ ସ୍ଥିତି, ମାନସିକ ରୋଗ ସୃଷ୍ଟି ହେବା ସହିତ ଅପମାନଜନକ ସ୍ଥିତି ବାରମ୍ବାର ଆସିଥାଏ। ଘରର ଅଗ୍ନିକୋଣରେ ପାଇଖାନା ଥିଲେ ଆର୍ଥିକ ସ୍ଥିତି ଖରାପ ହେବା ସହିତ ସମ୍ପର୍କରେ ସମସ୍ୟା ଆସିବ, ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଆସିବ। ଘରର ଦକ୍ଷିଣ ଦିଗରେ ପାଇଖାନା ଥିଲେ ଘରର ସନ୍ତାନମାନେ ଘରକୁ ଆସିବା ପାଇଁ ଅନିଚ୍ଛା ପ୍ରକାଶ କରିଥାନ୍ତି। ଘରର ନୈଋତ୍ୟ କୋଣରେ ପାଇଖାନା ଥିଲେ ଘରର ମୁଖ୍ୟ ବା ଗୃହକର୍ତ୍ତାଙ୍କ ସ୍ୱାସ୍ଥ୍ୟ ବାରମ୍ବାର ଖରାପ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ତେବେ ପାଇଖାନା କରିବେ କେଉଁଠି? ବିଜ୍ଞାନର ମତ ନେଇ ଆପଣ ଯଦି ଉତ୍ତର ଏବଂ ପଶ୍ଚିମ କୋଣ, ପଶ୍ଚିମରେ କରିବେ ବା ବାୟୁ କୋଣରେ ପାଇଖାନା କରିବେ, ତାହେଲେ କେବେ ହେଲେ ଆପଣଙ୍କୁ ସମସ୍ୟା ଆସିବନି। ଯଦି ଭୁଲ ଜାଗାରେ ମଧ୍ୟ ଆପଣଙ୍କର ପାଇଖାନା ଯେଉଁ ଉତ୍ତର ହେଉ, ଐଶାନ୍ୟ କୋଣ ହେଉ, ପୂର୍ବ ହେଉ କିମ୍ବା ଅଗ୍ନିକୋଣ ହେଉ ରହିଯାଇଛି, ତେବେ କେବେ ଭାଙ୍ଗିବା ପାଇଁ ପଡ଼ିବନି। ବିଜ୍ଞାନର ସହମତି ନେଇ ଜିଓପାଥି ପଦ୍ଧତିରେ ଅରୋମା କେମିକାଲ, ଡିଫ୍ୟୁଜର ଅଏଲ୍ ଏବଂ ଆଲୁମିନିୟମ କ୍ୟାପସୁଲ୍, ଆଲୁମିନିୟମ ୱେୟାର ଦ୍ୱାରା ସମ୍ପୂର୍ଣ୍ଣ ପ୍ରତିକାର କରିପାରିବେ। ଯେଉଁ ବି ସମସ୍ୟା ଅଛି ସହଜରେ ସମାଧାନ ହୋଇପାରିବ।